ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 17 ତାରିଖ ଜୁଲାଇ ମାସ 2022 ମସିହା, ରବିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଚତୁର୍ଥୀ, ଏ ହେଉଛି ନାଗ ଚତୁର୍ଥୀ ଏବଂ 10:50 ପରେ ଆସିବ ପଞ୍ଚମୀ। ଆଜି ଦିନ ଚତୁର୍ଥୀ ଏବଂ ପଞ୍ଚମୀ ରହୁଛି, ନାଗ ଚତୁର୍ଥୀ ଏବଂ ଏ ପଞ୍ଚମୀ ବି ନାଗ ପଞ୍ଚମୀ। କିନ୍ତୁ ଆଜି ହେଉଛି କୃଷ୍ଣପକ୍ଷ ଅଛି, ଚତୁର୍ଥୀ ପଞ୍ଚମୀ ଅଛି। ଆପଣ ଯେଉଁମାନଙ୍କର କାଳସର୍ପର ଜାତକ ରହିଛି, ରାହୁ ଏବଂ କେତୁଙ୍କର ମଧ୍ୟରେ ସବୁ ଗ୍ରହ ରହିଛନ୍ତି, ଆମେ ତାଙ୍କୁ କାଳସର୍ପର ଯୋଗ ବୋଲି କହିଥାଉ। ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଯଦି ଅଛନ୍ତି, ଆଜି କିଛି ଯଦି ପୂଜା ବି ନ କରିପାରୁଛନ୍ତି, ଆପଣଙ୍କର ଯଦି ସବୁବେଳେ ସର୍ପର ସ୍ୱପ୍ନ ଦେଖୁଛନ୍ତି, ସର୍ପକୁ ବହୁତ ଭୟ ଲାଗେ ଏବଂ ରାହୁ କେତୁଙ୍କର କିଛି ନେଗେଟିଭ ପ୍ରଭାବ କୁଣ୍ଡଳୀରେ ରହିଛି, ଆଜି ଆପଣ କୌଣସି ଧାତୁରେ, ଆପଣ ସୁନା, ରୂପା, ତମ୍ବା, ପିତ୍ତଳ, ଲୁହା କେଉଁଥିରେ ବି ଆପଣ ଦୁଇଟି ଯୋଡ଼ି ସର୍ପ ଆଣି ଶିବ ମନ୍ଦିରରେ ପୂଜା କରି ଆକୁ ଆଜି ଶ୍ରାବଣ ମାସରେ ଏହାକୁ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ, ସ୍ରୋତ ନଦୀରେ ଦେଇ ଦିଅନ୍ତୁ। ପୋଖରୀରେ ଦେବେନି, ନାଳ ନର୍ଦ୍ଦମାରେ ପକେଇବେନି। ପ୍ରବାହିତ ଯେଉଁଠି ନଦୀରେ ବହୁତ ଜଳ ଯାଉଛି ସେ ଜାଗାରେ ତାଙ୍କୁ ପୂଜା କରି ଦେଇଦେବେ। ଯଦି ଆପଣଙ୍କର କୌଣସି ଧାତୁରେ ନ ମିଳୁଛି, ଅଟାରେ ଆପଣ କରିଦିଅନ୍ତୁ। ଅଟାରେ କରିକି ପୂଜା ଶ୍ରଦ୍ଧାର ସହିତ ପୂଜା କରି ଆପଣ ତାକୁ ସ୍ରୋତ ନଦୀରେ ଭସେଇ ଦିଅନ୍ତୁ, ବହୁତ ଶୁଭ ଫଳ ମିଳିବ ଆପଣଙ୍କୁ। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 4:46ରୁ 6:26 ପର୍ଯ୍ୟନ୍ତ ରାହୁ କାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। କିନ୍ତୁ ଏଇ ସମୟରେ ଆପଣ ଯେଉଁ ସର୍ପ ପୂଜା କଥା କହିଲି, ଏ ସମୟରେ ଆପଣ ସର୍ପ ପୂଜା କରି ଏଇ ସମୟରେ ସ୍ରୋତ ନଦୀରେ ଭସାଇ ପାରିବେ। ରାହୁଙ୍କର କେତୁଙ୍କର ମନ୍ତ୍ର ଜପ କରିପାରିବେ। ଏବଂ ଆଜି 1:11 2:03 ମଧ୍ୟରେ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ମେଷ ରାଶିର ଆଜି ଘାତ ବାର ଅଛି। ମୂଳା ଆଜି ଦିନରେ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ଧନୁ ରାଶି, କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନରେ ବହୁତ ଉଦ୍ଭଟ ଚିନ୍ତା ଆସିବ, ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିପାରେ, ପାର୍ଟନରକୁ ଡାଉଟ୍ କରିପାରନ୍ତି, ମନ ଭିତରରେ ଚିଡ଼ଚିଡ଼ା ଭାବ, ରାଗ, କ୍ରୋଧ ଏସବୁ ରହିବ। କିନ୍ତୁ ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ମଡ଼େଲିଂ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ମିଡ଼ିଆ ପର୍ଦ୍ଦାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଆସିବ। କମ୍ୟୁନିକେସନ୍ ଫୋନ୍ ଦ୍ୱାରା ବହୁତ ଭଲ ରହିବ। ଫୋନ୍, ଲ୍ୟାପଟପ୍ କିଛି କିଣାକିଣି କରିପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଅର୍ଡ଼ର କରିପାରନ୍ତି ବା କିଣିପାରନ୍ତି। ସ୍ଥାନ ବା ଘରକୁ ନେଇ କିଛି ଲୋନ୍, ଯଦି ଆପଣ ଗାଡ଼ି ବା ଆପଣଙ୍କର ଘର ଲୋନ୍ରେ କିଣାକିଣି କରିଥିଲେ, ତାକୁ ନେଇ ବିବାଦ ବଢ଼ିବ, ଟେନସନ୍ ମନ ଭିତରକୁ ଆସିବ। ଘର ବିକ୍ରି କରିଦେବା, ଘରର ଲୋନ୍ କ୍ଲିଅର ନ କରିବାର ଯେଉଁ ଟେନସନ୍, ଇଏ ମନ ଭିତରକୁ ଆସିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି, କିଛି ଚିନ୍ତା ମଧ୍ୟ ଆପଣ କରିବେ, କିନ୍ତୁ ଲାଭବାନ ମଧ୍ୟ ବହୁତ ରହିବେ। ଘରକୁ ନେଇ ଗୋଟେ ପଟରେ ଆପଣଙ୍କର ଘର ଯଦି ଲୋନ୍ ଭିତରେ ଅଛି, ତାକୁ ନେଇ ଟେନସନ୍ ବଢ଼ିବ। ଆଉ ଗୋଟେ ପାର୍ଟରେ ଯଦି ଆପଣ ଘରରୁ ଆପଣଙ୍କ ଅର୍ଥ ଆସୁଛି ବା ଆପଣ ଘରକୁ ବିକ୍ରି କରିବାକୁ ଚାହୁଁଥିଲେ, ଏଥିରୁ ଆପଣଙ୍କର ଯେତିକି ଆଶା ଥିଲା, ଆପଣଙ୍କର ଯାହା ଆପଣଙ୍କର ମାଇଣ୍ଡରେ ଥିଲା, ତାଠାରୁ ଅଧିକ ଆସିବ। ଯଦି ବିକ୍ରି ପାଇଁ ଚାହୁଁଛନ୍ତି, ଯଦି ଲୋନ୍ ନେଇଛନ୍ତି, ତାକୁ ନେଇ ଟେନସନ୍ ଆସିବ। ଯଦି ବିକ୍ରି ବା ଘର ଆପଣଙ୍କୁ ଇନକମ୍ ଦେଉଛି, ସେଥିରୁ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଶୁଭ କାର୍ଯ୍ୟରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ଗୁରୁଜନମାନଙ୍କ ପ୍ରତି ସମ୍ମାନ ବଢ଼ିବ। ବିଦେଶକୁ ନେଇ କିଛି ବିବାଦ ଦେଖାଦେଇପାରେ। ଯଦି ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଥିଲା, ସେଥିରେ କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। କୌଣସି ବଡ଼ ଅଫିସରଙ୍କ ସହିତ ଯଦି ଆପଣଙ୍କର କୌଣସି ଝଗଡ଼ା ଥିଲା ବା ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟରେ କୌଣସି ସିନିୟର ଅଫିସରଙ୍କ ସହିତ ଆପଣଙ୍କର କିଛି ବିବାଦ ଚାଲିଥିଲା, ସେଇ ବିବାଦ ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର କର୍ମକ୍ଷେତ୍ର ଆଜି ବହୁତ ଭଲ ରହିଛି। ଆଜି ଧନ ପାଇଁ ଆପଣ ଚିନ୍ତା କରିବେ ଯେ କେମିତି ଭାବରେ କେଉଁ କାର୍ଯ୍ୟ କଲେ ଅର୍ଥ ହିଁ ଅର୍ଥ ଆସିବ, ସିଚୁଏସନ୍ କେମିତି ଗୋଟେ ବଦଳିଯିବ, ବାଣୀ ପ୍ରଭାବିତ ରହିବ, ଅର୍ଥ ପ୍ରଭାବିତ ରହିବ, ଯାହା ବହୁତ ପଜିଟିଭ ଆଡ଼କୁ ଯିବ। କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ଅଛି। ଆଜି ଯାତ୍ରା କରିବେ, ପାଖ ପାଖ ଜାଗାକୁ ଯାତ୍ରା ବହୁତ ଶୁଭ ରହିଛି। ଯାତ୍ରା ସମୟରେ କୌଣସି ବନ୍ଧୁ ଦେଖା ଦେଇପାରନ୍ତି। ଘରକୁ ନେଇ କିଛି ସମସ୍ୟା ଥିଲା, ଘରର କିଛି ବିବାଦ ଥିଲା, ଭାତୃ ବିବାଦ ଯଦି ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇଥିଲା, ତାହାର କିଛି ସମାଧାନର ବାଟ ବାହାରିଯିବ। ସ୍ୱାସ୍ଥ୍ୟ କିଛି ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ। ଆପଣଙ୍କର ଗୁରୁଜନ ବା ଆପଣଙ୍କର ପିତାଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ, ଅର୍ଥ ରାଶି କିଛି ମିଳିବ, ସପୋର୍ଟ ମିଳିବ, କିଛି ସିଚୁଏସନଟା ବଦଳିଯିବାର ସମ୍ଭାବନା ରହିଛି, ପଜିଟିଭ ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ, କିଛି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିପାରେ, କିଛି ଶୁଭ ସୂଚନା ଆପଣଙ୍କ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। କେହି ଆଜି ଆପଣଙ୍କୁ କୌଣସି ସପୋର୍ଟ ଦେବା ବା ଆପଣଙ୍କୁ ସାହାଯ୍ୟ କରିବା, ଆପଣଙ୍କର ଯାହା ଆପଣଙ୍କ ଭିତରର ଯେଉଁ କାର୍ଯ୍ୟ ଅଛି, ଯାହା ଦକ୍ଷତା ଅଛି, ତାହା ଅନ୍ୟ ବ୍ୟକ୍ତିଙ୍କୁ ପ୍ରଭାବିତ କରିବ ଏବଂ ସେଥିରେ ଆପଣଙ୍କୁ ଆଗାମୀ ଦିନରେ ଆଜି ଗୋଟେ ଏମିତି କିଛି ଲିଙ୍କ ଆସିବ ବା ଏମିତି କିଛି ଗୋଟେ ଖବର ନ୍ୟୁଜ୍ ପହଞ୍ଚିବ, ଯେଟା ଆଗାମୀ ଦିନ ପାଇଁ କିଛି ଗୋଟେ ରାସ୍ତା କ୍ଲିଅର କରିନେବ ଆପଣଙ୍କର। ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ହେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଛୋଟ କନ୍ୟାମାନଙ୍କୁ କିଛି ମିଠା ବା କିଛି ବି ପ୍ରସାଧନିକ ସାମଗ୍ରୀ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନୂଆ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ହାଲକା ରହିବ, କିନ୍ତୁ ଅନେକ ସମସ୍ୟା ଭିତରେ ଯଦି ଲାଷ୍ଟ 2-3 ଦିନ ହେଲା ଆପଣ କିଛି ସମସ୍ୟା ଭିତରେ ଥିଲେ, ଏ ସମସ୍ୟାରୁ ଆପଣ ବାହାରି ଆସିବେ। ମନ ବହୁତ ଖୁସି ରହିବ, ଅପରଚ୍ୟୁନିଟି ହାତକୁ ଆସିବ, ନୂତନ କାର୍ଯ୍ୟ କରିବେ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ନୂତନ କାର୍ଯ୍ୟ କିଛି ନୂଆ କରି କିଛି ଆରମ୍ଭ କରିବାକୁ ଚାହୁଁଥିଲେ, କିଛି ବାଧା ଆସୁଥିଲା, ସୋସାଇଟିରୁ ହଉ, ପରିବାରରୁ ହଉ, କେଉଁଠୁ ହଉ, ସେ ବାଧା ସବୁ ଦୂର ହେଇଯିବ। ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠା ଭିତରକୁ ଆସିଯିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଢେର ସାରା ସମ୍ମାନ ମିଳିବ, ବହୁତ ଭଲ ପାଇବା, ସମ୍ମାନ, ଶ୍ରଦ୍ଧା, ଆଶୀର୍ବାଦ ସବୁ କିଛି ଆଜି ଆପଣଙ୍କୁ ମିଳିବ। କାର୍ଯ୍ୟ କ୍ଷେତ୍ରରେ ଏକ ନୂତନ ସୂର୍ଯ୍ୟୋଦୟ କରୁଥିଲେ ଠିକ୍ ଅଛି, କିନ୍ତୁ ଆଜିର ଦିନ ଗୋଟେ ଅଲଗା ପରି ରହିବ। ଅର୍ଥକୁ ନେଇ କିଛି ବିବାଦ ଦେଖା ଦେଇପାରେ। ଆପଣଙ୍କର ହକ୍ ଆପଣଙ୍କୁ ତ ମିଳିବ, କିନ୍ତୁ ଅର୍ଥକୁ ନେଇ କିନ୍ତୁ କିଛି ବିବାଦ, କିଛି କଷ୍ଟ ବା କିଛି ଏପଟ ସେପଟ ହେଇ ହିଁ ସେ ଜିନିଷ ଆପଣଙ୍କ ପାଖକୁ ଆସିବ। ଜୀବନରେ ଅନେକ ଜିନିଷକୁ ଆପଣ ଦେଖିଛନ୍ତି, ସଫଳତା ଦେଖିଛନ୍ତି, କିନ୍ତୁ ଆଜିର ସଫଳତା ଟିକେ ଅଲଗା ପ୍ରକାର ଅନୁଭବ କରିବେ ଆପଣ। ବହୁତ ଗୁରୁଜନ ବ୍ୟକ୍ତିଙ୍କର ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ। ପୂଜା ପାଠ ଧର୍ମ କାର୍ଯ୍ୟରେ ଆଜି ଆପଣ ବହୁତ ଡୁବିକି ରହିବେ। ବହୁତ ସମୟ ମନ୍ଦିର, ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି, ପ୍ରବଚନ ଦେବା, ଆପଣଙ୍କର ଭଗବାନଙ୍କ ପ୍ରତି ବହୁତ ଭଲ ପାଇବା, ଆଜି ପୁରା ଭାବ ବିହ୍ୱଳ ମନ ଭିତରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଚିନ୍ତା ମନ ଭିତରେ ବହୁତ ରହିବ, ଭୟ ମଧ୍ୟ ମନ ଭିତରେ ଆସିବ, ନିଜକୁ ଅସୁରକ୍ଷିତ ମନେ କରିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ କିଛି ବିବାଦ ଦେଖା ଦେଇପାରେ। ଆପଣ ଆଜି ମନ ଆଜି ବହୁତ ଚଳଚଞ୍ଚଳ ରହିବ, ଉଦାସ ରହିବ ମନ ଭିତରେ। ନିଜ ପ୍ରତି ନିଜର କେୟାର ନେବାକୁ ଭୁଲିଯିବେ, କିନ୍ତୁ ନେବା ନିହାତି ଜରୁରୀ। ନିଜକୁ ଭଲ ପାଆନ୍ତୁ, ଆଉ କାହା ଭଲ ପାଇବାକୁ ଆଉ ଅନ୍ୟ କୌଣସି ଧୋକା ହିଁ ଆଜି ଆପଣଙ୍କୁ ବହୁତ କଷ୍ଟ ଦେବ। ତେଣୁ କାହା କଥା ନ ଭାବି ପ୍ରଥମେ ନିଜକୁ ଭଲ ପାଆନ୍ତୁ। ଆଜି ବିଜନେସରେ କିଛି ବାଧା ଦେଖା ଦେଇପାରେ, ଟ୍ୟାକ୍ସ ସମସ୍ୟା ଦେଖା ଦେଇପାରେ, ଅର୍ଥକୁ ନେଇ ଚିନ୍ତା, ଖାଦ୍ୟର କିଛି କଷ୍ଟ ରହିଛି, କେହି ଆଜି ଆପଣଙ୍କୁ ଡାଉଟ୍ କରିପାରନ୍ତି, ମିଛ ଛଳନା ଲାଞ୍ଛନା କିଛି ଲାଗିପାରେ। ଆପଣଙ୍କ ମନ ଭିତରର ଗୋଟେ ପ୍ରକାରର ଥିଲା, ଆଜି ପରିବାର ପ୍ରତି ମନରେ ଅଲଗା ପ୍ରକାରର ଚିନ୍ତା, ଅଲଗା ପରିବର୍ତ୍ତନ ଆସିବ, ଟ୍ରାନ୍ସଫର୍ମେସନ୍। ଏମିତି ଆଜି ସିଚୁଏସନକୁ ଆପଣ ଆଜି ଭେଟିବେ। କର୍ମକ୍ଷେତ୍ରରେ ମଧ୍ୟ କିଛି ଇସ୍ୟୁ ହେଇପାରେ, ଯାହାକୁ ନେଇ ଆପଣ ଟେନସନରେ ରହିପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଅଧିକ ବ୍ୟୟ ଆଜି ଆପଣଙ୍କର ବିଜନେସରେ ହିଁ ହେବ। ଜାଣି ଶୁଣି କୌଣସି ଜାଗାରେ ଆପଣଙ୍କର ଡାଉଟ୍ ଅଛି, ଏ କାର୍ଯ୍ୟ ଏଇଟା ହେଇପାରିବନି ବା କିଛି ସପୋର୍ଟ ଲୋକବଳ ନାହିଁ ବା କିଛି ଗୋଟେ ଅଛି ମନ ଭିତରେ, ସେଇଟାକୁ ଓଭରଟେକ୍ କରି ଆପଣ ବହୁତ ଗୁଡ଼ାଏ ଅର୍ଥକୁ ସେ ଦିଗରେ ଆଜି ଲଗାନ୍ତୁ ନାହିଁ। କିଛି ଫାଇଦା ଆଜି ମିଳିବ ନାହିଁ, ରହିଯାଆନ୍ତୁ ଆଉ ଗୋଟେ ଦିନକୁ, କିନ୍ତୁ ଆଜି ସେଇଟା ଆଜି କରନ୍ତୁ ନାହିଁ। ଆଜି ଶତ୍ରୁକୁ ଆପଣ ଜିତିବେ, ଶତ୍ରୁ ଆଜି କିଛି ଆପଣଙ୍କର କ୍ଷତି ହଇରାଣ କରିପାରିବେ ନାହିଁ। ପରିଶ୍ରମ ଆଜି ବହୁତ ଅଧିକ ଅଛି। ଲିଭର କିଡନୀର ଯଦି ସମସ୍ୟା ଥିଲା, ଏ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। ଆପଣଙ୍କର ଗୁରୁଜନ ଚାହିଁଲେ ବି ଆପଣଙ୍କୁ ଆଜି ସପୋର୍ଟ ଦେବା ପାଇଁ କୌଣସି ବାହାର ବ୍ୟକ୍ତିଙ୍କ ପରାମର୍ଶରେ, ବାହାର ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହୋଇ ଆପଣଙ୍କୁ ଆଜି ସେ ସେମିତି କିଛି ସପୋର୍ଟ ନ ଦେଇପାରନ୍ତି। ଭବିଷ୍ୟତରେ ମିଳିବ, କିନ୍ତୁ ଆଜି କିଛି ପରିବାରରୁ ଗୁରୁଜନଙ୍କ ଠାରୁ କିଛି ହାଲକା କଷ୍ଟ, ବିବାଦ ଏସବୁ କିଛି ଦେଖା ଦେଇପାରେ। କର୍ମକ୍ଷେତ୍ର ଆଜି ଆପଣଙ୍କର ଯଦି ଆପଣଙ୍କର ଡ୍ରାଇ ଫ୍ରୁଟ୍, କସ୍ମେଟିକ୍ ଏବଂ କପଡ଼ା, ୱାଇନ୍ ଏସବୁର ବିଜନେସ୍ ଥିଲା, ଏଥିରୁ ଆପଣ ଆଜି ବହୁତ ଲାଭବାନ ରହିବେ ଯଦି କେବଳ ଏଇ ବିଜନେସ୍ ଥିଲା। ଆଜି ଖର୍ଚ୍ଚ ଆଜି ନିଜେ ଚାହିଁବେ ଅନ୍ନେସେସରି ଖର୍ଚ୍ଚ ଯେଉଁଠି ଆବଶ୍ୟକ ନାହିଁ, ମନ ଖୁସି କରିବା ପାଇଁ ଅନେକ ଗୁଡ଼ିଏ ଖର୍ଚ୍ଚ ଆଜି କରିନେବେ, ଯାହାକି ଠିକ୍ ନୁହେଁ। ସେମିତି ଯଦି ସିଚୁଏସନ୍ ଆସୁଛି, ଭାବିଚିନ୍ତି ଖର୍ଚ୍ଚ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 35% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପଶୁ ହୁଅନ୍ତୁ ବା ପକ୍ଷୀ, କିଛି ଖାଦ୍ୟ ସେମାନଙ୍କୁ ଆଜି ଶ୍ରଦ୍ଧାର ସହିତ ଦିଅନ୍ତୁ। କନ୍ୟା ରାଶି, ଆଜି ପରିଶ୍ରମ ବହୁତ ଅଧିକ ଅଛି। ଯଦି ଆପଣ ଘରର କୌଣସି କାର୍ଯ୍ୟ କରୁଛନ୍ତି, ଥରେ ଯିବେ କାର୍ଯ୍ୟ ହେବନି, ଦ୍ୱିତୀୟ ଥର ଯିବେ ହେବନି, ତୃତୀୟ ଥରକୁ ନିହାତି ହେବ। ଆଜି ଧୈର୍ଯ୍ୟ ସେଇଭଳି ଭାବରେ ଆପଣଙ୍କୁ ନିହାତି ରଖିବାର ଅଛି। ଆଜି ଧୈର୍ଯ୍ୟ ହରା ହେଇଗଲେ ସବୁ କିଛି ଓଲଟପାଲଟ ହେଇଯିବ। ଧୈର୍ଯ୍ୟ ଧରି ଆଜି ସବୁ କିଛି କି ଜଗିକି ଚଳିକି ରୁହନ୍ତୁ। ଶତ୍ରୁକୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଜିତିବେ। ଶତ୍ରୁ ଆଜି ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ପାର୍ଟନରଙ୍କର କଥା ମାନି ଚଳିବାଟା ଠିକ୍ ରହିବ। ବିଜନେସରେ ବହୁତ ଅଧିକ ଲାଭବାନ ରହିବେ। ଆଜି ଆପଣଙ୍କର ରଙ୍ଗ ଷ୍ଟେପ୍ କିଛି ସେମିତି ନିଅନ୍ତୁ ନାହିଁ ନିଜର ଲାଇଫ୍ ପାର୍ଟନରଙ୍କ ପ୍ରତି। ଯେଉଁଟା ଆପଣଙ୍କର ବିବେକ କହୁଛି ଠିକ୍ ସେଇଟା କରନ୍ତୁ। କିଛି ଭୁଲ ଷ୍ଟେପ୍ ଆଜି ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ ବା ତାଙ୍କ ପ୍ରତି କିଛି ଅବହେଳା ଏସବୁ କରନ୍ତୁ ନାହିଁ। ସିଚୁଏସନ୍ ଝଗଡ଼ା ଆଡ଼କୁ ପଳେଇ ଯାଇପାରେ, ତେଣୁ ଯେଉଁଟା ଠିକ୍ ସେଇଟା ହିଁ ଆଜି ଆପଣ କରନ୍ତୁ। ଗାଡ଼ିରେ ଯାତ୍ରା କରିବା ସମୟରେ ଟ୍ରାଫିକ୍ ନିୟମ ମାନିବା ସହିତ ଗାଡ଼ିକୁ ଠିକ୍ ଭାବରେ ଚଳାନ୍ତୁ। କାହାରି ବାହନରେ ଯାତ୍ରା ନ କରିବାଟା ଠିକ୍ ରହିବ। ବାହନ ଯାତ୍ରାକୁ ଆଭଏଡ଼ କରିନେବାଟା ଠିକ୍ ରହିବ। ବହୁତ ସ୍ପିଡ଼ ଗାଡ଼ି, ରାତି ଲେଟ୍ରେ ଫେରିବା ଏସବୁର ସମ୍ଭାବନା ନେଗେଟିଭ୍ ଆସୁଛି, ତେଣୁ ସାବଧାନ ସହିତ ରୁହନ୍ତୁ। ମୁଣ୍ଡରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମେଡ଼ିସିନ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଯଦି ଆପଣ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଖୁସି ଆପଣଙ୍କ ଭିତରକୁ ବହୁତ ଆସିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଭଲ ଉପହାର ମିଳିବ, ଯେଉଁ ଉପହାରକୁ କେବେ ଆପଣ ମନ ଭିତରେ କଳ୍ପନା ବି କରିନଥିବେ। ଜୁଏଲାରୀ କିଛି ମିଳିପାରେ, କିଛି ବି ଜିନିଷ ଆଜି ଆପଣଙ୍କୁ ଉପହାର ଉପରେ ମିଳିପାରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, କଳା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଲୋକ ସମ୍ପର୍କ ବଢ଼ିବ, ନେମ୍ ଫେମ୍ ମଧ୍ୟ ମିଳିବ। ଦେଶ ବିଦେଶରେ ନାଁ କରିବାର କିଛି ଗୋଟେ ବାଟ ମିଳିଯିବ ଆପଣଙ୍କୁ। କିଛି ଗୋଟେ ଏମିତି ଆପଣଙ୍କ ପାଖକୁ ଅଫର୍ ଆସିବ, ଏମିତି ଗୋଟେ କିଛି ସିଚୁଏସନ୍ ହେବ ଯେଉଁଟାକି ଆରମ୍ଭ ହେବ ଫ୍ୟୁଚରରେ ତ ସେଇଟା ଆସିଯିବ, କିନ୍ତୁ ତାର କିଛି ଗୋଟେ ନୂଆ ଶୁରୁଆତ କିଛି ଗୋଟେ ହେଇଯିବ ଆପଣଙ୍କ ପାଇଁ। ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖାଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ସନ୍ଦେହ କରିପାରନ୍ତି। ଘରର ଯଦି ବିକ୍ରି କରିବାକୁ ଥିଲା, ଆପଣଙ୍କର ଭୂମି ବା ଘର ଯଦି ବିକ୍ରି କରିବାକୁ ଥିଲା, ଏ ବିକ୍ରି ଆପଣଙ୍କୁ ଯଦି ବାଧା ଦେଉଥିଲା ବିକ୍ରି, ଏଇଟା ଆପଣଙ୍କ ପାଇଁ ଇଜି ହେଇଯିବ। ସେମିତି କିଛି ଆସିଯିବ ଖବର ଯେଉଁଠିକି ଜାଗା ବା ଘରକୁ ବିକ୍ରି କରିବାକୁ ଚାହୁଁଥିଲେ ସେଇଟା ବିକ୍ରି ହୋଇଯିବ। କର୍ମକ୍ଷେତ୍ରରେ କୌଣସି ଡିସ୍ପ୍ୟୁଟ୍ ଥିଲା, କିଛି ପ୍ରୋବ୍ଲେମ୍ ଥିଲା, ଆପଣଙ୍କୁ କିଏ ହଇରାଣ କରୁଥିଲେ, କିଛି ଇସ୍ୟୁ ଥିଲା, କୌଣସି ପ୍ରକାରର ଯଦି ଆପଣ ସସ୍ପେଣ୍ଡ ହେଇଯାଇଥିଲେ ଜବ୍ରୁ, ତେବେ ଆପଣଙ୍କୁ କିଛି ବାର୍ତ୍ତା ଆପଣଙ୍କ ପାଖରେ ଏମିତି ପହଞ୍ଚିବ, କିଛି ଗୋଟେ ଆପଣଙ୍କୁ କେହି ସପୋର୍ଟ ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ବଢ଼ାଇବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଛୋଟ ଛୋଟ କନ୍ୟାମାନଙ୍କୁ କିଛି ମିଠା ବା କିଛି ପ୍ରସାଧନ ସାମଗ୍ରୀ ଶ୍ରଦ୍ଧାର ସହିତ ଉପହାର ରୂପରେ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, ଉଦ୍ଭଟ ଚିନ୍ତା, ଗୋଟେ ଜିନିଷରେ ଆପଣ ପୁରା ବିରକ୍ତି ହେଇଯିବେ। ମାଙ୍କ ସହିତ କିଛି ଆର୍ଗୁମେଣ୍ଟ କରିପାରନ୍ତି, ନ କରିବାଟା ଠିକ୍ ରହିବ। ପୁରୁଣା ବନ୍ଧୁ କେହି ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ବହୁତ ଜଲ୍ଦି ଆପଣ କିଛି ନିଷ୍ପତ୍ତି ଆଜି ନ ନେବାଟା ଠିକ୍ ରହିବ। ଭ୍ରମଣର ଯୋଗ ରହିଛି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଉପହାର, ବସ୍ତ୍ର, ଜୁଏଲାରୀ, ଲକ୍ଜରୀ ଜିନିଷ ଏସବୁ ଆଜି ଆପଣଙ୍କୁ ମିଳିଯିବ। ଶତ୍ରୁକୁ ଆଜି ଆପଣ ଜିତିଯିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଶିକ୍ଷା ବାଣ୍ଟିବେ ଆଜି, ବିଦ୍ୟା ବାଣ୍ଟିବେ, ଅନ୍ୟକୁ ଆଜି ସାହାଯ୍ୟ କରିବେ। କୌଣସି ଆପଣଙ୍କୁ ଆପଣଙ୍କର ପିଲାଙ୍କ ପାଇଁ ହେଉ ବା ପିଲାଙ୍କର ଭଲ ଟିଚର ଦରକାର ଥିଲେ, ଆପଣଙ୍କର କୌଣସି ସବଜେକ୍ଟରେ ବହୁତ ଦୁର୍ବଳ, ସେଇ ସବଜେକ୍ଟର ଟିଚର ଆପଣଙ୍କୁ ପସନ୍ଦର ଏମିତି ଦରକାର ଥିଲେ, ସେମିତି ଶିକ୍ଷା କ୍ଷେତ୍ରରେ ଉନ୍ନତି ଶିକ୍ଷାରେ ମିଳିଯିବେ, ଆପଣଙ୍କୁ ଗୁରୁ ମିଳିଯିବେ ଆଜି। ଆପଣଙ୍କର ଗୁରୁଜନ ପିତାଙ୍କ ଠାରୁ ଆଜି ଆପଣଙ୍କୁ କୌଣସି ବଡ଼ କାର୍ଯ୍ୟ ଆପଣଙ୍କର କରିବାର ଥିଲା, ଯେଉଁଟାକି ଆପଣଙ୍କର ଗୁରୁ ବା ଆପଣଙ୍କର ପିତାଙ୍କ ଠାରୁ ସେ ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ, କିନ୍ତୁ ନର୍ଭର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଷଣ୍ଢକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ। ଗଳାରେ କିଛି ଆଘାତ ଲାଗିପାରେ, ଗଳାର ସମସ୍ୟା କିଛି ଦେଖାଦେଇପାରେ, ଥଣ୍ଡା ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଗଳାରେ ଆଘାତ ଲାଗିବା ସହିତ କମ୍ୟୁନିକେସନ୍ କିନ୍ତୁ ବହୁତ ଭଲ। ଆପଣ ଫୋନ୍ ଦ୍ୱାରା ଆଜି ହ୍ୟାଣ୍ଡେଲ୍ କରିନେବେ। ବହୁତ ସିଚୁଏସନ୍ଟା ଯେତେ ବିଗିଡ଼ି ଯାଇଥାଉ ନା କାହିଁକି, ଆପଣ ଫୋନ୍ ଦ୍ୱାରା ହିଁ ସବୁକୁ ଆଜି ସଜାଡ଼ି ଦେଇପାରିବେ। ଆଜି ମନ ଭିତରେ କେହି ଆପଣଙ୍କର ଲାଇଫରେ ଆସିପାରନ୍ତି, ଜୀବନରେ କିଛି ଖୁସି ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ପରେ ଅଶୋକ ବୃକ୍ଷ ବା କୌଣସି ଶୁଭ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ମନ ଭିତରେ ପୁରୁଣା ଜିନିଷକୁ ନେଇ ଆଜି ରାଗ ଆସିବ, ବହୁତ ଜୋରରେ କଥା କହିପାରନ୍ତି, ଅନ୍ୟକୁ ଆଜି କ୍ଷମା ଦେବାକୁ ଜମା ବି ଚାହିଁବେ ନାହିଁ। ମନ ଭିତରର ସେମିତି ସବୁ ଆସିବ ଆପଣଙ୍କ ଭିତରେ। ବିଜନେସରେ ଆପଣଙ୍କର କଡ଼ା କଥା, ଆଜି ବିଜନେସରେ କିଛି କୌଣସି କଷ୍ଟମରଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କିଛି ଶତ୍ରୁତା ମଧ୍ୟ ହେଇପାରେ। ତେଣୁ ସେଇ ଜିନିଷକୁ ସାବଧାନର ସହିତ ହ୍ୟାଣ୍ଡେଲ୍ କରିବା ନିହାତି ଜରୁରୀ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ବିଜନେସରୁ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ, କିନ୍ତୁ କଷ୍ଟମରଙ୍କ ସହିତ ବ୍ୟବହାର ଠିକ୍ କରିବେ ଯଦି ଆପଣଙ୍କର ବ୍ୟବସାୟ କାରବାର ଅଛି। ପଡ଼ୋଶୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ପାଖ ଜାଗାକୁ ଯାତ୍ରା କରିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ଇଚ୍ଛା ରହିବ ନାହିଁ, ବାଧା କିଛି ଦେଖାଦେବ। ଯଦି ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, କୌଣସି ଜିନିଷରେ ଆପଣଙ୍କୁ କେହି ପ୍ରୋବ୍ଲେମରେ ଯଦି ମିଡ଼ିଆରେ ଅଛନ୍ତି, ସେଥିରୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିପାରେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 35% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁ ପୁରା ପାଖାପାଖି ରହିବେ, ହଇରାଣ କରିପାରନ୍ତି, ଟେନସନ୍ ଦେଇପାରନ୍ତି। ଲୋନ୍, ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଶରୀର, ଆପଣଙ୍କର ଶତ୍ରୁ, ୟାଙ୍କୁ ନେଇ ଆଜି ଆପଣ ଡିଷ୍ଟର୍ବ ରହିବେ। ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଫୋନରେ କୌଣସି କାହାକୁ କୌଣସି ତଥ୍ୟ ଦିଅନ୍ତୁ ନାହିଁ, ଆପଣଙ୍କୁ କେହି ହଇରାଣ କରିପାରନ୍ତି ଫ୍ୟୁଚରରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଭଲ ଖାଦ୍ୟ ମିଳିବ, ଭଲ ଉପହାର ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ପାଖରେ ଏକ ଗୁଆ ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ମୀନ ରାଶି, ଖର୍ଚ୍ଚ ଆଜି ବହୁତ ଅଛି। ଲଭ୍ ଲାଇଫରେ କିଛି ବ୍ରେକଅପ୍ର ସମ୍ଭାବନା, ସନ୍ତାନଙ୍କ ଠାରୁ ଦୂରରେ ରହିବା, ନୂଆ ଜିନିଷ ପାଇବାକୁ ଥିବ, ଜିନିଷଟା ହାତରୁ ଚାଲିଯିବା, ଏଇଭଳି ଜିନିଷକୁ ଆଜି ଆପଣ ଫେସ୍ କରିବେ। ଆପଣଙ୍କର ସନ୍ତାନ କ୍ଷେତ୍ରରେ କିଛି ବାଧା ବା ସନ୍ତାନକୁ ନେଇ କିଛି କଷ୍ଟ ଦେଖାଦେଇପାରେ। ସନ୍ତାନ କଷ୍ଟ ବିଭିନ୍ନ ପ୍ରକାରର ଅଛି, କିଛି ବି କଷ୍ଟ ଆପଣଙ୍କ ସାମ୍ନାକୁ ଆସିପାରେ। ବହୁତ କଡ଼ା ଅପ୍ରିୟ ସତ୍ୟ କେଉଁ କହି କୌଣସି ଜାଗାରେ ଆପଣ ଅପ୍ରିୟ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।